କଥା ପଚାରିବି?
ହଁ, ପଚାର।
ଆଜି ଯଦି ଆରତି ଆସିନଥାନ୍ତେ ଆଉ ରଶ୍ମିକୁ ଅଟକେଇ ନଥାନ୍ତେ, ତାହେଲେ କ'ଣ ରଶ୍ମି ଯାହା ତ ମାଗୁଥିଲେ ତମେ କ'ଣ ତାଙ୍କୁ ଦେଇ ଦେଇଥାନ୍ତ? ତମର ମୋ ଉପରେ ଯେଉଁ ଅଧିକାର ଅଛି, ତମେ କ'ଣ ତାଙ୍କୁ ରଶ୍ମିଙ୍କ ହାତରେ ବଢ଼େଇ ଦେଇଥାନ୍ତ? ଏ ଘରେ ତମର ଯେଉଁ ପରିଚୟ ଅଛି, ତମେ କ'ଣ ସେ ପରିଚୟକୁ ରଶ୍ମିକୁ ଦେଇପାରିଥାନ୍ତ? ତମେ କ'ଣ ସତରେ ମୋତେ ଛାଡ଼ି ଚାଲି ଯାଇଥାନ୍ତ ଭୂମି? ମୋ ଭାଇମାନଙ୍କୁ, ମୋ ମା, ମୋତେ ତମେ ସତରେ ଛାଡ଼ି ଚାଲି ଯାଇଥାନ୍ତ?
ତମେ କ'ଣ ଚାହୁଁଥିଲ ଯେ ମୁଁ ତମକୁ ଛାଡ଼ିକି ଚାଲିଯାଏ? ଏବେ ଯାଏଁ କ'ଣ ତମ ମନରେ ରଶ୍ମି ପାଇଁ କିଛି ଅଛି କି?
ନା ଭୂମି, ରଶ୍ମିଙ୍କ ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ। ତମେ ତ ସବୁ ଜାଣିଛ। ତମର ମନେ ଅଛି ନା, ଯେତେବେଳେ ଚାରିଆଡ଼େ ରଶ୍ମି ଆଉ ମୋ ବାହାଘର ପୋଷ୍ଟର ଛପା ହେଇଥିଲା, ସେତେବେଳେ ତମେ କ'ଣ କହିଥିଲ ମନେ ଅଛି? ମୋ ବାପାଙ୍କର ଇଚ୍ଛା ଥିଲା ତମ ଘରେ ବନ୍ଧୁ ବାନ୍ଧିବା ପାଇଁ। ବାସ୍ ଏଇସବୁ କଥା ପାଇଁ ମୁଁ ରଶ୍ମିକୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ଏବେ ଯେତେବେଳେ ମୁଁ ବାହାଘର ଦିନ କଥା ଭାବୁଛି, ମୋତେ ଲାଗୁଛି ସେଦିନ ଯାହା ବି ହେଇଛି ସବୁକିଛି ଠିକ୍ ହେଇଛି। ହଁ, ସବୁଠାରୁ ବଡ଼ କଥା ହେଲା ଭୋଳା ବାବା ଯାହା ବି କରିଛନ୍ତି ସବୁକିଛି ଠିକ୍ କରିଛନ୍ତି, ଆଉ ସେଥିରେ ମୁଁ ବହୁତ ଖୁସି। ବାହାଘର ପରେ ମୋତେ ସମସ୍ତଙ୍କର ଅସଲ ଚେହେରା ଦେଖିବାକୁ ମିଳୁଛି, ଆଉ ମୁଁ ଏବେ ଜାଣିପାରୁଛି ଯେ କିଏ ମୋ ନିଜର ଆଉ କିଏ ମୋ ପରର। ଆଉ ହଁ, ସବୁଠାରୁ ବଡ଼ କଥା ହେଲା ସେଦିନ ଯଦି ଏମିତି ଘଟଣା ଘଟି ନଥାନ୍ତା, ତାହେଲେ ମୋତେ କେମିତି ତମ ଭଳି ସ୍ତ୍ରୀଟେ ମିଳିପାରିଥାନ୍ତା? ଯିଏ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ସବୁବେଳେ ସବୁ ପରିସ୍ଥିତିରେ ମୋ ପାଖେ ଠିଆ ହେଉଛନ୍ତି, ଆଉ ଏତେ ଟେଷ୍ଟି ଲଡ଼ୁ ବି ତିଆରି କରି ଖାଉଛନ୍ତି।
ଆକାଶ।
ମୁଁ ଘର ଭିତରକୁ ଯାଉଛି, ମୋତେ ଜୋରସେ ନିଦ ଲାଗିଲାଣି।
ହଁ, ବହୁତ ରାତି ହେଇଗଲାଣି, ମୁଁ ବି ଯାଉଛି ଶୋଇପଡ଼ିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।